ଶହ ଶହ ବର୍ଷର ପରମ୍ପରାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାଳିଆକୁ ମିଳିବନି କସ୍ତୁରୀ। ଶ୍ରୀମନ୍ଦିରକୁ କସ୍ତୁରୀ ଦେବା ପାଇଁ ମନା କରିଦେଲେ ନେପାଳ ରାଜା। କହିଲେ, ମୃଗ ସୁରକ୍ଷା ପାଇଁ ରହିଛି ଅନ୍ତର୍ଜାତୀୟ ଆଇନ। ହାଜତ ମୃତ୍ୟୁ ପରେ ସମ୍ବଲପୁରରେ ଅଣାୟତ୍ତ ପରିସ୍ଥିତି। ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଉପରେ ଆକ୍ରମଣ, ଟେକା ପଥର ମାଡ଼। ଘଣ୍ଟା ଘଣ୍ଟା ଧରି ଆଇନକୁ ବନ୍ଧକ ବନାଇଲେ ପବ୍ଲିକ। ପୋଲିସର ଲାଠିଚାର୍ଜ। ବାୟୁସେନା ଅଧିକାରୀଙ୍କୁ ହନିଟ୍ରାପରେ ଫସାଇଲା ପାକିସ୍ତାନ। ସୁନ୍ଦରୀ ଯୁବତୀ ବଦଳରେ ଶତ୍ରୁ ଦେଶ ହାତକୁ ଟେକିଦେଲେ ଦେଶର ଗୁପ୍ତ ସୁରକ୍ଷା ତଥ୍ୟ। ଗ୍ରୁପ୍ କ୍ୟାପ୍ଟେନ୍ ଅରୁଣ ମାରୱାଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ବିଜେପୁରରେ ଜମୁଛି ସରଗରମ ପ୍ରଚାର। ସେପଟେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ନିର୍ଦ୍ଧାରିତ ସମୟ ପରେ ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ବିଜେପିକୁ ଘେରିଲା ବିଜେଡି। ପରଲୋକରେ ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥ। 89 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ। ନିକଟରେ ପଦ୍ମଶ୍ରୀ ପାଇବା ପାଇଁ ହୋଇଥିଲେ ମନୋନୀତ। ଆନ୍ଦୋଳନରତ ଶିକ୍ଷକଙ୍କୁ ଶିକ୍ଷାମନ୍ତ୍ରୀଙ୍କ ଜବାବ। ପାଠ ପଢ଼ାଇବା ଛାଡ଼ି ଆନ୍ଦୋଳନରେ ମାତୁଛନ୍ତି ଶିକ୍ଷକ, ଫଳରେ ଓଡ଼ିଆ ପାଉନାହାନ୍ତି ଆଇଏଏସ୍ ଆଇପିଏସ୍। କୋଟିଆରେ ପହଞ୍ଚିଲା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍। ଆନ୍ଧ୍ର ଜବରଦଖଲର କଲେ ଅନୁସନ୍ଧାନ, ହେଲେ କ୍ଷୁବ୍ଧ ହେଲେ କୋଟିଆବାସୀ। ଗାଁ ଲୋକଙ୍କ ସହିତ ଆଲୋଚନା ନ କରିବାରୁ ଅସନ୍ତୋଷ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଏବଂ ଏହାକୁ ନେଇ ପୋଲିସ ପବ୍ଲିକ ମଧ୍ୟରେ ସଂଘର୍ଷ, ଯାହା ଆଜି ଦିନ ତମାମ ବଡ଼ ଖବର ହୋଇ ରହିଆସିଛି। ଆଉ ଏହାରି ଭିତରେ ସନ୍ଧ୍ୟାରେ ଏଭଳି ଏକ ଖବର ଆସିଛି ଯାହା ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ। ଶହ ଶହ ବର୍ଷ ଧରି ଚାଲି ଆସିଥିବା ପରମ୍ପରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁରୀ ଶ୍ରୀମନ୍ଦିରକୁ ନେପାଳରୁ ଆଉ ଆସିବ ନାହିଁ କସ୍ତୁରୀ। ବିଶ୍ୱବ୍ୟାପୀ କସ୍ତୁରୀ ପଠାଇବା ନେଇ ଥିବା କଟକଣା ଯୋଗୁଁ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିର କସ୍ତୁରୀ ଆସିବା ସମ୍ଭବ ନୁହେଁ। ଓଡ଼ିଶା ଗସ୍ତରେ ଆସିଥିବା ନେପାଳର ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ଆଜି ଏହି ସୂଚନା ଦେଇଛନ୍ତି।
Musk is a prohibited item worldwide. So I do not think that Nepal can provide this.
ଶହ ଶହ ବର୍ଷ ଧରି ଚାଲି ଆସିଥିବା ପରମ୍ପରାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା କସ୍ତୁରୀ ଆଉ ନେପାଳରୁ ଆସିବା ସମ୍ଭବ ନୁହେଁ ବୋଲି ସଫା ସଫା କହିଛନ୍ତି ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। 2002 ମସିହାରେ ଶେଷ ଥର ପାଇଁ କସ୍ତୁରୀ ନେପାଳରୁ ଆସିଥିବା ବେଳେ ଆଉ ଏହା ଶ୍ରୀମନ୍ଦିର ଆସିବା ସମ୍ଭବ ନୁହେଁ।
Musk is a prohibited item worldwide. So I do not think that Nepal can provide this at this moment.
କସ୍ତୁରୀ ଯୋଗାଇବାକୁ ନେଇ ଅସହାୟତା ପ୍ରକାଶ କରି ପୁରୀ ଗସ୍ତରେ ଆସିଥିବା ନେପାଳର ରାଜା କହିଛନ୍ତି, କସ୍ତୁରୀ ଏକ ନିଷିଦ୍ଧ ଦ୍ରବ୍ୟ ଏବଂ ଏହା ଉପରେ ଆନ୍ତର୍ଜାତିକ କଟକଣା ରହିଛି। ତେଣୁ ଆଉ କସ୍ତୁରୀ ନେପାଳ ଯୋଗାଇ ପାରିବ ନାହିଁ। ତେବେ ଗତ ବର୍ଷ ଏପ୍ରିଲ ମାସରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଭାରତ ଗସ୍ତରେ ଆସିଥିବା ବେଳେ କସ୍ତୁରୀ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିଲେ।
यहाँका जो पण्डितजीहरूले मलाई यस विषयमा जानकारी गराउनु भएको छ। यसबारेमा म नेपाल सरकारसँग छलफल गराएर जो हाम्रो प्राचीन एउटा परम्परा हो, त्यो परम्परा, यो गौरवमय सांस्कृतिक परम्परा, धार्मिक परम्परा भएको हुँदा यसलाई निरन्तरता दिने हाम्रो प्रयास हुनेछ।
ସେବାୟତଙ୍କ ସହ ଆଲୋଚନା ପରେ ନେପାଳ ରାଷ୍ଟ୍ରପତି ଦେଇଥିବା ପ୍ରତିଶ୍ରୁତି ଆଉ ଏବେ ନେପାଳ ରାଜା ରଖିଥିବା ପ୍ରତିକ୍ରିୟା ଭିତରେ ପୁଣି ଥରେ ମଉଳି ଯାଇଛି ଓଡ଼ିଶାର ଆଶା।
राज पद पर प्रतिष्ठित न होने के कारण उनकी भावना होने पर भी शासन तंत्र की ओर से श्री जगन्नाथ मंदिर में जो भूमिका उन्हें प्रस्तुत करनी चाहिए थी, उसमें असमर्थता भी उनकी है। भावना में न्यूनता नहीं है, लेकिन शासन हाथ में न होने के कारण तो असमर्थता है।
ଏବେ ଆସନ୍ତୁ ଜାଣିବା ଏହି କସ୍ତୁରୀ କ'ଣ। କସ୍ତୁରୀ ହେଉଛି ଏକ ଦୁର୍ଲଭ ଦ୍ରବ୍ୟ। ଏକ ନିର୍ଦ୍ଦିଷ୍ଟ କୃଷ୍ଣସାର ମୃଗର ନାଭିରୁ ଆସିଥାଏ ଏହି କସ୍ତୁରୀ। ଅଣସର ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ଲାଗି ଏହି କସ୍ତୁରୀକୁ ବ୍ୟବହାର କରିଥାନ୍ତି ଦଇତାପତି। ଏହାଛଡ଼ା ନବକଳେବର ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ ଦୁର୍ଲଭ କସ୍ତୁରୀ। 2008ରେ ନେପାଳରୁ ରାଜତନ୍ତ୍ର ହଟିବା ପରେ ନେପାଳରେ କସ୍ତୁରୀ ଉତ୍ପାଦନ ପ୍ରଭାବିତ ହୋଇଥିଲା। ଆଉ ଏହାପରେ ଶ୍ରୀମନ୍ଦିରକୁ କସ୍ତୁରୀ ଆସିବା ନେଇ ସମସ୍ୟା ସୃଷ୍ଟି ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Police public ଭିତରେ ଭୟଙ୍କର ସଂଘର୍ଷ। ସମ୍ବଲପୁର ଅଇଁଠାପାଲି ଥାନା ହାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ ଜନତା। ପ୍ରତିବାଦ ଏତେ ତୀବ୍ର ରୂପ ନେଇଥିଲା ଯେ ଥାନାରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ କର୍ମଚାରୀଙ୍କ ଉପରକୁ ଟେକା ପଥର ମାଡ଼ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ହାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟଣାରେ ଅଇଁଠାପାଲି ଥାନା ଅଧିକାରୀଙ୍କ ସହିତ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର ଏଚ୍ଆର୍ପିସି ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
ଥାନା ଜଳୁଥିଲା, ଗହଳି ବଢୁଥିଲା। ସମ୍ବଲପୁରରେ ସଂଘର୍ଷ, ପୋଲିସ ପବ୍ଲିକ ମୁହାଁମୁହିଁ। ହାଜତରେ ଅଭିଯୁକ୍ତର ମୃତ୍ୟୁ ପରେ ଅଶାନ୍ତ ହୋଇ ଉଠିଥିଲା ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ସଂଘର୍ଷ, ଲଙ୍କାକାଣ୍ଡ, ଧସ୍ତାଧସ୍ତି ଆଉ ଉତ୍ତେଜନା। 3 ଘଣ୍ଟା ଧରି ରଣକ୍ଷେତ୍ର ପାଲଟିଥିଲା ପୁରା ଅଞ୍ଚଳ।
ସବୁଆଡ଼େ ଲଗାଇଛି ଆଣ୍ଡ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛି କି ସେମାନେ କେମିତି ପ୍ରଶାସନକୁ ସହଯୋଗ କରିବେ ସିଚୁଏସନକୁ ନର୍ମାଲ କରିବା ପାଇଁ।
ସାର୍, କାର୍ଯ୍ୟାନୁଷ୍ଠାନ ପୁଲିସ କର୍ମଚାରୀ କିଛି ହେଇଛି କି ବିରୁଦ୍ଧରେ?
जो भी ଅନଲଫୁଲ ହେଇଥିବ ତା ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ରାସ୍ତା ରୋକ, ଆଉ ତାପରେ ମନରେ ଚାପି ରହିଥିବା ଅସନ୍ତୋଷକୁ ଜାହିର କରିବାକୁ ଥାନାରେ ବ୍ୟାପକ ଭଙ୍ଗାରୁଜା। ନୀରବ ଦ୍ରଷ୍ଟା ସାଜିବା ଛଡ଼ା ପୋଲିସ ପାଖରେ ଆଉ କିଛି ଉପାୟ ନଥିଲା। ଥାନା ଭିତରେ ଲଙ୍କାକାଣ୍ଡ ଭିଆଇବା ସହ ଉତ୍ତ୍ୟକ୍ତ ଲୋକେ ଯାହା ପାଇଥିଲେ ଭାଙ୍ଗିଥିଲେ ଆଉ ପୋଡ଼ିଥିଲେ। ବର୍ଷୁଥିଲା ଟେକା, ହେଉଥିଲା ଲାଠି ମାଡ଼। ଚାରିଆଡୁ ଟାର୍ଗେଟରେ ଥିଲା ପୋଲିସ। ସ୍ଥିତି ପୁରା ଥିଲା ନିୟନ୍ତ୍ରଣ ବାହାରେ, ସବୁକିଛି ଜଳୁଥିଲା। ହେଲେ ଏତିକିରେ ଶାନ୍ତ ପଡ଼ିନଥିଲେ ଆନ୍ଦୋଳନକାରୀ। ପୋଲିସ ଉପରକୁ ହୋଇଥିଲା ଟେକା ପଥର ମାଡ଼। ଚାରିଆଡୁ ଥାନାକୁ ଘେରିଯାଇ ବର୍ଷାଇଥିଲେ ପଥର। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଯବାନ ବି ଆକ୍ରମଣରୁ ବର୍ତ୍ତି ନଥିଲେ।
ବର୍ତ୍ତମାନ ଆମେ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରିକି ଏନସୋର କରିବା କି ଏ ସିଚୁଏସନ୍ ଆଉ ଟିକେ ବି ଏଗ୍ରାଭେଟ୍ ହେବ ନାହିଁ। और जो कस्टोडियल डेथ केस ଅଛି ତାର NHRC guideline ଅନୁସାରେ, IPC guideline ଅନୁସାରେ, CrPC guideline ଅନୁସାରେ ଇନକ୍ୱାରି କରାଯିବ।
ପୁରା ଘଟଣା ଥିଲା କିଛି ଏଇଭଳି। ଚୋରି ଅଭିଯୋଗରେ ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କୁ ପୋଲିସ ବାନ୍ଧିଥିଲା। ହାଜତରେ ରଖି ପଚରା ଉଚରା କରାଯାଉଥିଲା। ହେଲେ ପୁରା ମାମଲାରେ ଟ୍ୱିଷ୍ଟ ଆସିଲା ଯେତେବେଳେ ରାତି 1ଟାରେ ପୋଲିସ ଆତ୍ମହତ୍ୟା ଉଦ୍ୟମ କରିଥିବା ଦର୍ଶାଇ ଅବିନାଶକୁ ସଦର ହସ୍ପିଟାଲରେ ଭର୍ତ୍ତି କଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସ୍, ଏହାକୁ ନେଇ ପୋଲିସ ବିରୋଧରେ ଅସନ୍ତୋଷ ଦାନା ବାନ୍ଧିଥିଲା, ଆଉ ସକାଳୁ ସକାଳୁ ତେଜିଥିଲା ଉତ୍ତେଜନା।
ଏବଂ ତା ବିଷୟରେ ଡିଟେଲ୍ ଏନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ହେବ ଏବଂ ସେ କନା କେଉଁଠୁ ବାହାରିଲା, କ'ଣ ହେଲା, ସେ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। ବର୍ତ୍ତମାନ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଗୋଟେ କମ୍ବଳ ସେଇଠି ଥିଲା, କମ୍ବଳର ସାଇଡ଼୍ ଧଡ଼ିରୁ ସେ ବାହାର କରିକି ତାକୁ ବେକରେ ଗୁଡ଼େଇକି ରଖିଥିଲା। ଆମେ ତାକୁ ଡିଷ୍ଟର୍ବ ବି କରିନାହୁଁ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବ।
ହାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଅଇଁଠାପାଲି ଥାନା ଅଧିକାରୀଙ୍କ ସହ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ପୁରା ଘଟଣାର ଏଚ୍ଆର୍ପିସି ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ ଡିଜି। ଏଚ୍ଆର୍ପିସିଙ୍କ 3 ଜଣିଆ ଟିମ୍ ପୁରା ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ।
In this entire episode, the inspector in charge of the police station of Ainthapali and the other staff, like the sentry on duty there, the diary charge officer, they are being placed under suspension for their negligence, and strong departmental action will be initiated against them. The task of investigation of this case pertaining to the death of this person in police station has been given to the HRPC.
ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବାକୁ ହୋଇଛି ଉଦ୍ୟମ। ଗଠନ ହୋଇଛି ଶାନ୍ତି କମିଟି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ବଲପୁରରେ ଏହି ଘଟଣା ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ବଡ଼ କଥା ହେଉଛି ଯେ ଅଇଁଠାପାଲି ଥାନାରେ ଘଟିଥିବା ଏହି ହିଂସାକାଣ୍ଡରୁ ବାଦ୍ ପଡ଼ିନାହାନ୍ତି ପୋଲିସ ଅଧିକାରୀ। ଏଥିରେ ସମ୍ବଲପୁର ପୋଲିସ ଏସ୍ଡିପିଓ ଆହତ ହୋଇଛନ୍ତି। ହାଜତ ମୃତ୍ୟୁକୁ ନେଇ ପୋଲିସ ଉପରେ ଥିବା ରାଗ ଏକ ବଡ଼ ହିଂସାକାଣ୍ଡ ହୋଇ ସାମ୍ନାକୁ ଆସିଛି।
ଏସ୍ଡିପିଓଙ୍କୁ ଘେରି ଯାଇଛନ୍ତି ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଜନତାଙ୍କ ରୋଷର ଶିକାର ହୋଇଛନ୍ତି ଏସ୍ଡିପିଓ। ଚାରିପଟୁ ଘେରିଯାଇ ଆକ୍ରମଣ। ପାଖରେ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ, ହେଲେ ସମସ୍ତେ ନାଚାର। ଆକ୍ରମଣରେ ଏସ୍ଡିପିଓ ଅବକାଶ ରାଉତ ଗୁରୁତର ଆହତ ହୋଇଛନ୍ତି। ମୁଣ୍ଡ ଫାଟି ଯାଇଛି। ଯିଏ ଯୁଆଡୁ ପାରିଥିଲା ପୋଲିସ ଉପରେ ରାଗ ସୁଝାଇଥିଲା, ଯାହା ସ୍ଥିତିକୁ ସାଂଘାତିକ କରିଥିଲା। ଥାନା ପରିସରରେ ଏସ୍ପିଙ୍କୁ ଆକ୍ରମଣ, ଘେରିଗଲେ, ଠେଲାପେଲା କଲେ। ଅଇଁଠାପାଲି ଥାନା ପୋଡ଼ି ଆଉ ଉତ୍ତେଜନାର ଏହା ଥିଲା ସବୁଠାରୁ ସାଂଘାତିକ ଦିଗ। ଆନ୍ଦୋଳନକାରୀଙ୍କ ରୋଷରୁ ବାଦ୍ ପଡ଼ିନଥିଲେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ହିଂସା ବ୍ୟାପିବାର କିଛି ସମୟ ପରେ ଥାନା ପରିସରରେ ପହଞ୍ଚିଥିଲେ ଏସ୍ପି। ଥାନା ପରିସରରୁ ଅନ୍ୟ ପୋଲିସ କର୍ମୀଙ୍କ ସହାୟତାରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲେ। ଜଣକୁ ଜଣକୁ ଥାନା ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଆନ୍ଦୋଳନକାରୀଙ୍କ କ୍ରୋଧ ଥମି ନଥିଲା। ଗେଟ୍ ବାହାରେ ମୁହାଁମୁହିଁ ଏସ୍ପି ବନାମ ଜନତା। ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରୁଥିବା ସମ୍ବଲପୁର ଏସ୍ପିଙ୍କୁ କିନ୍ତୁ ଉତ୍ତ୍ୟକ୍ତ ଜନତା ଛାଡ଼ିବା ମୁଡ୍ରେ ନଥିଲେ। କିଛି ସମୟ ଭିତରେ ଆରମ୍ଭ କରିଦେଇଥିଲେ ଯୁକ୍ତିତର୍କ। କଥା ଏତିକିରେ ସରିନଥିଲା, ଆକ୍ରମଣ କରିଥିଲେ ସଞ୍ଜୀବ ଆରୋରାଙ୍କ ଉପରେ। ତେବେ ଉପସ୍ଥିତ ଅନ୍ୟ ପୋଲିସ କର୍ମୀ ସ୍ଥିତିକୁ ସମ୍ଭାଳି ନେଇଥିଲେ, ଆଉ କେଇ ପାଦ ପଛକୁ ଫେରିଥିଲେ ଏସ୍ପି। ଆକ୍ରମଣରେ ଗୁରୁତର ଆଇଆଇସି, ସ୍ଥିତି ସୁଧାରିବାକୁ ଯାଇ ସଂଘର୍ଷର ଶିକାର। ଆକ୍ରମଣକାରୀଙ୍କ ରୋଷରୁ ବାଦ୍ ପଡ଼ିନଥିଲେ ହେତରାଜପୁର ଆଇଆଇସି ଯୁଗେଶ ପଣ୍ଡା। ହାଜତ ମୃତ୍ୟୁ ନିଆଁର ତାତିର ହୋଇଥିଲେ ଶିକାର। ସେଭଳି ସ୍ଥିତିକୁ ସୁଧାରିବାକୁ ଆସିଥିବା ଯବାନମାନେ ବି ଲୋକଙ୍କ ଆକ୍ରମଣର ସାମ୍ନା କରିଥିଲେ। କାହା ଉପରେ ପଥର ମାଡ଼ ହୋଇଥିଲା ତ ଆଉ କାହାକୁ ଠେଲାପେଲା। ଲାଠିମାଡ଼ ଓ ଫାଙ୍କା ଗୁଳିଚାଳନା କରି ପରିସ୍ଥିତିକୁ କିନ୍ତୁ ସୁଧାରିଥିଲା ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିରୋଧରେ ଫେରାଦ ହୋଇଛି ବିଜେଡି। ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ବିଜେପୁର ଉପନିର୍ବାଚନରେ ବିଜେପି ଆଚରଣ ବିଧି ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି ଦଳୀୟ ସାଂସଦ। ସାଂସଦ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ରବୀନ୍ଦ୍ର ଜେନା ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବିଜେଡି ଅଭିଯୋଗ କରିଛି, ନିର୍ବାଚନ ପାଇଁ ଲୋକ ପ୍ରତିନିଧି ଆଇନର ଧାରା 77 ଉପଧାରା 1 ଉଲ୍ଲଂଘନ କରିଛି ବିଜେପି। ଷ୍ଟାର କ୍ୟାମ୍ପେନର ତାଲିକା ମୁଖ୍ୟ ନିର୍ବାଚନ କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜ୍ଞପ୍ତି ପ୍ରକାଶର 7 ଦିନ ମଧ୍ୟରେ ଦାଖଲ କରିବାର ନିୟମ ରହିଛି, କିନ୍ତୁ ବିଜେପି ଏହାର ଉଲ୍ଲଂଘନ କରିଛି। ବିଜେପୁର ଉପନିର୍ବାଚନ ପାଇଁ ଗତ ଜାନୁଆରୀ 30 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିଜେପି ଗତକାଲି ଅର୍ଥାତ୍ ଫେବୃଆରୀ 8 ତାରିଖରେ ତାର ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛି, ଯାହାକି ନିର୍ବାଚନ ଆଇନର ଉଲ୍ଲଂଘନ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଏଥିସହିତ ବିଜେପି ଜାରି କରିଥିବା ଷ୍ଟାର କ୍ୟାମ୍ପେନର ପ୍ରଚାର କଲେ ଏହାର ଖର୍ଚ୍ଚ ପ୍ରାର୍ଥୀଙ୍କ ହିସାବରେ ଯୋଡ଼ା ହେବାର ନିୟମ ରହିଛି ବୋଲି ବିଜେଡି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି। ପୂର୍ବରୁ ଗତକାଲି ବିଜେପି ବିଜେଡିର ବିଧାୟକ ଅରୁଣ ସାହୁଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା। ଏପରିକି ଆଜି ବିଜେପୁରରେ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ନିର୍ବାଚନ ପ୍ରଚାର କରୁଥିବା ନେଇ ବି ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇଛି।
ଯେତେବେଳେ ଆଇନର ଉଲ୍ଲଂଘନ ହେଇଛି, ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ସେତେବେଳେ ସ୍ୱାଭାବିକ ଭାବରେ ଆପଣଙ୍କ ଚିଫ୍ ଇଲେକ୍ଟୋରାଲ ଅଫିସର ହୁଅନ୍ତୁ ଏବଂ ଇଲେକ୍ସନ କମିଶନ ପାଖରେ ଯେଉଁଟା ଦରଖାସ୍ତ ଗୁଡ଼ିକ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଡିପୋଜିଟ୍ କରିବାର ଥିଲା, ହେଇନାହିଁ। ସ୍ୱାଭାବିକ ଭାବରେ ପ୍ରଶ୍ନ ଗୋଟିଏ ଗୁରୁତର ପ୍ରଶ୍ନ ଏବଂ ଏହାର ଉତ୍ତରଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଇଲେକ୍ସନ କମିଶନ ଦେବାର ଆବଶ୍ୟକତା।
ଯଦି ଆମେ ଦେଇଥିବୁ, ବିଜେଡି ବେଳେ ତାଙ୍କର ଏଠୁ ୱିଡ୍ର କରିକି ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କରିବେ କି?
ତାମାନେ ଆପଣ ଦେଇଛନ୍ତି ଉଚିତ ସମୟରେ?
ସିଏ କହିବେ, କମିଶନ କହିବେ। ଆମେ ଗୋଟେ ଜାତୀୟ ଦଳ, ଆମେ କ'ଣ ଏ ବିଷୟରେ ଆମର ଦାୟିତ୍ୱଜ୍ଞାନ ଅଛି ନା ନାହିଁ? ଆମେ କ'ଣ ବିଜେଡି ଦଳଠୁ ଶିଖିବୁ?
ଭାଜପାର ବି ଷ୍ଟାର କ୍ୟାମ୍ପେନର ଲିଷ୍ଟ ଗତକାଲି ଆମକୁ ହସ୍ତଗତ ହେଇଛି, କିନ୍ତୁ ଯାହା ଆମକୁ ପ୍ରାଥମିକ ଇନଫର୍ମେସନ ଅଛି କି 5 ତାରିଖରେ ତାଙ୍କର जो ଷ୍ଟାର କ୍ୟାମ୍ପେନର ଲିଷ୍ଟ ଥିଲା ସେଟା ମାନ୍ୟବର ଚୁନାବ ଆୟୋଗ ପାଖରେ, କିନ୍ତୁ ଆଧିକାରିକ ଭାବରେ ମୋର ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ର ଦାଖିଲ ହେଇନାହିଁ, କିନ୍ତୁ ପ୍ରାଥମିକ ଇନଫର୍ମେସନରେ ମୋତେ ଯାହା ଜଣାଅଛି କି 5 ତାରିଖରେ ତାଙ୍କ ପାଖରେ ଦାଖିଲ କରା।
ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ, ତା ସହିତ ଜୋର ଧରୁଛି ପ୍ରଚାର। ତ୍ରିମୁଖୀ ଲଢ଼େଇ ଭିତରେ ଲାଗିଛି ବାଜି, ଆଉ ଦିନରାତି ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ଆଜି ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରତିଦ୍ୱନ୍ଦ୍ୱୀ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି। ଜୟ ଜୟକାର ଓ ନାରାବାଜି ଭିତରେ କମ୍ପୁଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଦଳୀୟ ସୁପ୍ରିମୋଙ୍କ ଜୟଗାନ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ପ୍ରତିଦ୍ୱନ୍ଦ୍ୱୀ। ଉପନିର୍ବାଚନକୁ ଯିବା ପୂର୍ବରୁ ନିଜ ନିଜ ତରିକାରେ ଭୋଟରଙ୍କ ମନ ଜିଣିବାକୁ ଚାଲିଛି ଜୋରଦାର ପ୍ରୟାସ। ରୀତା ସାହୁ, ଅଶୋକ ପାଣିଗ୍ରାହୀ ଏବଂ ପ୍ରଣୟ ସାହୁଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେପୁରରେ ଲାଗିଛି ବାଜି।
ଆଜି ଆମେ ଗାଇସିଲେଟ ବ୍ଲକର ତାଲପାଲି, ଜାମୁଟପାଲି ଆଉ କନ୍ଦାଗାଡ଼ ତିନିଟି ଗ୍ରାମ ପଞ୍ଚାୟତରେ ଆମେ ଆମର ନିର୍ବାଚନୀ ରାଲି ଆରମ୍ଭ କରୁଛୁ। ଆଉ ଆମର ଭୋଟର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ବହୁତ କର୍ମୀ ମୋର ସାଙ୍ଗରେ ଯୋଗ ଦେଇଛନ୍ତି। ଆଉ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, ଲୋକାଭିମୁଖୀ ଯୋଜନା ଗୁଡ଼ିକ ସବୁ ଲୋକମାନଙ୍କୁ ବୁଝାଉଛୁ।
ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ଯେ ନିଶ୍ଚିତ ଭାବରେ ଏଥର ବିଜେପିକୁ ଆମେ ଗତ ଥର ଯେତେବେଳେ ଜିଲ୍ଲା ପରିଷଦ ଯେମିତି ସମର୍ଥନ ଦେଇଥିଲୁ, ଆହୁରି ଅଧିକ ଭୋଟ ଏମାନେ ସମର୍ଥନ ଦେବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କୁ ଲୋକ ଦେଖି ସାରିଲେଣି। ତାଙ୍କର ବିଫଳତା ହେଉଛି ଆମର ସଫଳତା। ନିଜେ ମୋଦି ଆସନ୍ତୁ, ନବୀନ ପଟ୍ଟନାୟକ ଆସନ୍ତୁ ଆର୍ ଆମ ଏଗେନଷ୍ଟରେ ପ୍ରଚାର କରନ୍ତୁ, ତାପରେ ବିଜେପୁର ବାଟରେ ଯଦି ସଫଳତା କଂଗ୍ରେସ ପାଇଲା, ତାହେଲେ ସେଟା ହେଉଛି ପ୍ରକୃତ ସଫଳତା ଆର୍ ପ୍ରକୃତ ଲୋକଙ୍କର ବିଜୟ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ଲିଗାସି ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପଞ୍ଚାୟତ ନିର୍ବାଚନରେ ତିଆରି କରିଥିବା ଭୋଟ ବ୍ୟାଙ୍କକୁ ମଜବୁତ କରିବା ଲକ୍ଷ୍ୟରେ ପ୍ରଚାର କରୁଛନ୍ତି। ଆଉ ବିଜେପୁରକୁ କଂଗ୍ରେସର ଗଡ଼ ଭାବରେ ଛିଡ଼ା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ପ୍ରଣୟ ସାହୁ ନିଜେ ତିଆରି କରିଥିବା କ୍ଷେତ୍ରକୁ ବ୍ୟାପକ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି।
ସ୍ୱାମୀଙ୍କର ବହୁତ ସମର୍ଥନ ଅଛି ଆଉ ଆଗରୁ ଏଇ ଅଞ୍ଚଳରୁ 3 ଥର ଲେଖା ଜିତିଥିଲେ, ଆଉ ଏବେ ମୋତେ ବି ଲୋକ ବହୁତ ସମର୍ଥନ କରୁଛନ୍ତି। ପ୍ରଣୟ ସାହୁଙ୍କର ତାଙ୍କର ବି କିଛି ଅଛି, ତାଙ୍କର ପଞ୍ଚାୟତରେ ସେ ତାଙ୍କର କିଛି ଲୋକ ଅଛନ୍ତି। ଆଉ ଗାଇସିଲେଟ ବ୍ଲକରେ ମୋର କିଛି ଅସୁବିଧା ନାହିଁ।
ଗାଇସିଲେଟ ବ୍ଲକ ହେଉଛି ଗୋଟେ ଅଣ କଂଗ୍ରେସ ବ୍ଲକ। କେବେ ମଧ୍ୟ ଏଇ ବ୍ଲକରେ କଂଗ୍ରେସ କେବେ ଅଧିକ ଭୋଟ କେବେ ପାଏନି, ଯଦିଓ ସେଇଟା ନବୀନ ବାବୁଙ୍କର ଅନୁମୋଦନ କ୍ରମେ ଆଜି ଗାଇସିଲେଟ ବ୍ଲକ ଯେଉଁ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ସେ ନବୀନ ବାବୁ ଗୋଟେ ଡୋମି କ୍ୟାଣ୍ଡିଡେଟ୍। ଆଜି କଂଗ୍ରେସ ବିଜେଡ଼ି ବି ଟିମ୍ ହିସାବରେ କାମ କରୁଛି।
କଂଗ୍ରେସର ଭୋଟ କଂଗ୍ରେସର ଭୋଟ, କଂଗ୍ରେସର ଭୋଟ ପାଉଥିଲେ ସୁବଳ ସାହୁ ଯେତେବେଳେ କଂଗ୍ରେସରେ ଥିଲେ। ଆଉ ଯେହେତୁ କଂଗ୍ରେସ ପରିବାର ବର୍ତ୍ତମାନ ମୋର ପରିବାର, କଂଗ୍ରେସ ଭୋଟ ନିଶ୍ଚିତ ଭାବରେ ମୋତେ କଂଗ୍ରେସ ମାନେ ଦେବେ। କଂଗ୍ରେସ ପରିବାର ସୁବଳ ସାହୁ ଥିଲେ, ସୁବଳ ସାହୁ ତାଙ୍କର ପରିବାର ନଥିଲେ। ସିମ୍ପେଥି ଯଦି ପାଇବ କଂଗ୍ରେସ ଦଳ ପାଇବ, ତାଙ୍କର ପରିବାର କାହିଁକି ପାଇବେ?
ଏହାପରେ ପ୍ରଚାର ମଇଦାନରେ ବିଜେପୁର ଦେଖିବ ତାରକା ଲଢ଼େଇ। ଆସନ୍ତା 19 ଏବଂ 21 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଥିବା ବେଳେ ସାଂସଦ, ମନ୍ତ୍ରୀ, ସିନେ ତାରକା ଯାଇ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ଆଉ ବିଜେପି ପାଇଁ ଦିଲ୍ଲୀରୁ ଛୁଟିବ ନେତାଙ୍କ ଗହଳି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ବିଜେପୁରରେ ଡେରା ପକାଇବେ। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗତକାଲି ଆନ୍ଦୋଳନ ବେଳେ ଅଣ ଓଡ଼ିଆ ଅଧିକାରୀଙ୍କୁ ଶିକ୍ଷକମାନେ ଦାୟୀ କରିଥିବା ବେଳେ ଆଜି ଏହାର ଜବାବ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହି ପରିସ୍ଥିତି ପାଇଁ ପାଲଟା ଶିକ୍ଷକମାନଙ୍କୁ ଦାୟୀ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଆଜି ଯଦି ଅଣ ଓଡ଼ିଆ ଅଧିକାରୀଙ୍କର ସଂଖ୍ୟା ଅଧିକ ହୋଇଥାଏ, ତେବେ ଏଥିପାଇଁ ମଧ୍ୟ ସେହି ଶିକ୍ଷକମାନେ ହିଁ ଦାୟୀ। ଶିକ୍ଷକମାନେ ଯଦି ଠିକ୍ ଭାବେ ପାଠ ପଢ଼ାଉଥାନ୍ତେ, ତେବେ ଏମିତି ପରିସ୍ଥିତି ନଥାନ୍ତା। ଆଗରୁ ଓଡ଼ିଶାରୁ ଅଧିକ ସଂଖ୍ୟାରେ ଆଇଏଏସ୍, ଆଇପିଏସ୍ ବାହାରୁଥିବା ବେଳେ ଏବେ କାହିଁକି ବାହାରୁନାହାନ୍ତି ବୋଲି ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି।
ଅଣଓଡ଼ିଆ ଅଫିସର ଯଦି ଆମର ଓଡ଼ିଶାରେ ବେଶୀ ଥାନ୍ତି, ସେଇଥିପାଇଁ ସେମାନେ ଶିକ୍ଷକମାନେ ଦାୟୀ।
ଏଇ ଉତ୍କଳ ୟୁନିଭର୍ସିଟିରେ ପ୍ରତି ବର୍ଷ 10ରୁ 15, 20 IAS, IPS officer ବାହାରୁଥିଲେ। ଆଜି କାହିଁ 12ଟା ୟୁନିଭର୍ସିଟି ଆମେ କଲୁ, ଆଜି କାହିଁ ବାହାରୁନାହାନ୍ତି? ଯଦି ଶିକ୍ଷକମାନେ ଠିକ୍ ଭାବରେ ପାଠ ପଢ଼ାଉଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା।
ବିବାଦୀୟ କୋଟିଆରେ ଆନ୍ଧ୍ରର ଦାଦାଗିରି ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କର ଏକ ଉଚ୍ଚସ୍ତରୀୟ ଟିମ୍ କୋଟିଆରେ ପହଞ୍ଚିଛନ୍ତି। ଆନ୍ତଃ ବିବାଦ କମିଟି କୋଟିଆରେ ସ୍ଥିତି ସମୀକ୍ଷା କରିଛନ୍ତି। ତଳ ଗଞ୍ଜେଇ ପଦରରେ ଲୋକଙ୍କ ସହିତ ମିଶିଛନ୍ତି। ଆନ୍ଧ୍ର ସରକାରଙ୍କ ପେନ୍ସନ ଓ ଆଧାର କାର୍ଡ ଥିବା ସତ୍ତ୍ୱେ ଏହି ଗାଁ ଲୋକ କମିଟିକୁ ଦେଖାଇଲେନି। କେବିକେ ମୁଖ୍ୟ ପ୍ରଶାସକ ଏସ୍ପି ଠାକୁର, କମିଟି ଅଧ୍ୟକ୍ଷ ସଞ୍ଜୀବ ପଣ୍ଡା ଓ ଜିଲ୍ଲାପାଳ ଓ ଏସ୍ପି ଗସ୍ତ କରିଛନ୍ତି। ତେବେ କୋଟିଆ ଗାଁ ଲୋକଙ୍କୁ କମିଟି ନ ମିଶିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ସହିତ ଆଲୋଚନା ନ କରି କୋଟିଆ ସଦସ୍ୟ ପଳାଇ ଆସିଥିବା ଅଭିଯୋଗ ହୋଇଛି। ସୁନାମଧନ୍ୟ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କର ପରଲୋକ ହୋଇଯାଇଛି। 89 ବର୍ଷ ବୟସରେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ନିକଟରେ ପଦ୍ମଶ୍ରୀ ସମ୍ମାନ ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। ବଲାଙ୍ଗୀର ମାଲପଡ଼ାରେ ଜନ୍ମିତ ଚନ୍ଦ୍ରଶେଖର ରଥ ଏକାଧାରାରେ ଥିଲେ ଜଣେ କଥାକାର, ପ୍ରାବନ୍ଧିକ, କବି ଏବଂ ଔପନ୍ୟାସିକ। ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ତାଙ୍କର 3ଟି ଉପନ୍ୟାସ, 14ଟି ଗଳ୍ପ ସଂକଳନ, 12ଟି ନିବନ୍ଧ ଗ୍ରନ୍ଥ ପ୍ରକାଶିତ ହୋଇଛି। ତାଙ୍କ ଲେଖାର ନିଜସ୍ୱ ଧାରା ଅନେକ ପାଠକଙ୍କୁ ବାନ୍ଧି ରଖିଥାଏ। ତାଙ୍କର ଅନବଦ୍ୟ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ବିୟୋଗରେ ଓଡ଼ିଶା ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ସମୟ ଶେଷ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖିବା। ତେବେ ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଆମର ସ୍ୱତନ୍ତ୍ର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।